ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ହେଲି ଆରକେ ବ୍ଲଗର। ତ ଆଜି ଆମର ପାର୍ସଲଟା ଆସୁଥିଲା, ତ ଆଜି ଆମେ ସେଥିପାଇଁ ଯିବା। ତ ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏଟିଏମ୍ରେ। ତ ଦେଖ, ତ ଏଟିଏମ୍ରେ ବି କିଛି ଗହଳି ଥିଲେ। ତାପରେ ଆମେ ଟଙ୍କା ବର୍ତ୍ତମାନ ଉଠେଇ ସାରିଲୁ। ଟଙ୍କା ଉଠେଇ ସାରିଲା ପରେ ଆମେ ପାର୍ସଲ ଆଣିବାକୁ ଯିବା, ଚାଲ। ତ ଆମେ ଆସି ପହଞ୍ଚିଗଲୁ ତାଙ୍କ ଅଫିସରେ। ତ ମୁଁ ପଇସା ଗଣିବା ଆରମ୍ଭ କରିଦେଲି। ତ କ'ଣ ପାର୍ସଲ ଆସିଛି ଆମେ ବି ଦେଖିବା। ଏତେ ଟଙ୍କା ଯେହେତୁ ଗଣୁଛି, ତ ଦେଖ, ଫୁଲ୍ ଭିଡ଼ିଓ ଦେଖ, ତ ଜାଣିପାରିବେ। ତାପରେ ମୁଁ ସେ ଭାଇଙ୍କୁ ଦେଇଦେଲି ପଇସା ଗଣିବା ପାଇଁ। ତ ଦେଖ, ସେ ଭାଇ ବି ପଇସା ଗଣିବା ଆରମ୍ଭ କରିଦେଲେ। ଆଉ ସେ ଭାଇ ବି ପଇସା ଗଣିବା ବି ଭୁଲ କରିଦେଲେ। ସେଥିପାଇଁ ଦୁଇ ତିନି ଥର ଆଗ ପ୍ରଥମେ ଭଲ ଭାବରେ ପଇସା ଗଣିଲେ। ତ ପୁଣି ତାପରେ ଆମକୁ ଆମ ପାର୍ସଲଟା ଦେଇଦେଲେ। ସେଇ ପାର୍ସଲକୁ ପାଇ ମୁଁ ତ ବହୁତ ଖୁସି ଥିଲି। ତ ଦେଖିପାରୁଥିବେ, ବହୁତ ଖୁସିରେ ମୁଁ ସେଇ ପାର୍ସଲକୁ ହାତରେ ଟେକିକି ଆଣିଲି। ତାପରେ ଫାଇନାଲ୍ ଓପେନ୍ କରିବା।
अभी मजा आएगा ना भिड़ू।
ତାପରେ ସେ ପାର୍ସଲଟା କ'ଣ ତ ଦେଖିନିଅ। ଏଇଟା ହେଉଛି ମୋ ଡ୍ରିମ୍।
सुकून का नाम सुना है? हाय हाय, इतना सुकून।
ତ ଫାଇନାଲ୍ ଆଜି ପୂରଣ ହେଲା। ତ ଅନବକ୍ସିଂ କରିକି ଦେଖାଉଛି, ଦେଖ କ'ଣ କ'ଣ ତା ଭିତରେ ରହିଛି। ତ ପ୍ରଥମେ ମୋବାଇଲକୁ ଚେକ୍ କରିବା। ତ ଦେଖ, ତ ଭାଇ, ମୁଁ ସେଇ ମୋର ଛୋଟ ଡ୍ରିମ୍କୁ ପୂରଣ କରିବା ପାଇଁ ମୋତେ ବହୁତ ମେହନତ ବି କରିବାକୁ ପଡ଼ିଥିଲା। ତ ଶେଷରେ ଫାଇନାଲ୍ ସକ୍ସେସ୍ ହେଇଗଲା। ତ ମୁଁ ବହୁତ ଖୁସି ବି ଥିଲି। ତ ଦେଖ, କାହିଁକିନା ଏଇଟା ମୋର ଗୋଟେ ଛୋଟ ସ୍ୱପ୍ନ ଫୋନ୍ ଥିଲା। ଆଉ ତା ଭିତରେ ଥିଲା ଦେଖ କ'ଣ କ'ଣ। କଭର୍ ଗୋଟେ ରହିଛି, ତାପରେ କେବୁଲଟା ଆଉ ମୋବାଇଲ ଚାର୍ଜର ବି ରହିଛି। ତ ଦେଖ, ତା ସହିତ ପିନ୍ ଗୋଟେ ରହୁଛି। ଏଇଠି ପିନ୍ ରହିଛି। ତ ଦେଖ, କେମିତି ବହୁତ ସେଫ୍ଟି ସହିତ ଆସିଛି ପିନ୍। ତ ଭାଇ, ମୋର ତ ସ୍ୱପ୍ନରେ ମୁଁ ଫୋନ୍ଟା ପାଇଗଲି, ତ ମୁଁ ବହୁତ ଖୁସି ହେଇଗଲି। ତ ଆପଣମାନଙ୍କୁ ଏଇ ଫୋନ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଦେଖ, ଏଇଟା ତ ଅରେଞ୍ଜ କଲର୍, ମୋର ତ ଫେଭରାଇଟ୍ କଲର୍ ଅରେଞ୍ଜ କଲର୍। ତ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ତ ରହିଲି, ତ ଧନ୍ୟବାଦ।
ओह यार, ये कितनी औसम है यार।